ଯାଉଥିଲା ବିମାନ ହଠାତ୍ ଖସି ଆସିଲା ତଳକୁ। ମଝି ଆକାଶରେ ଖରାପ ହେଲା ବିମାନ। ଗୋଟିଏ ଇଞ୍ଜିନରେ ଯାନ୍ତ୍ରିକ ସମସ୍ୟା ଦେଖାଦେବା ପରେ ପାଇଲଟମାନେ ସୁରକ୍ଷାକୁ ପ୍ରାଥମିକତା ଦେଇଥିଲେ ଏବଂ ଉଡ଼ାଣ ସମାପ୍ତ ହେବାର କିଛି ସମୟ ପରେ ସାଙ୍ଗେ ସାଙ୍ଗେ ନେବାକୁ ପଡ଼ିଥିଲା ବଡ଼ ନିଷ୍ପତ୍ତି। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିବା ପରେ ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାଟି ଏୟାର ଇଣ୍ଡିଆର ବିମାନ AY 8087 ସାମିଲ ଥିଲା, ଯାହା ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିଲା। ସୂଚନା ଅନୁସାରେ, ଉଡ଼ାଣର କିଛି ସମୟ ପରେ ଯେତେବେଳେ ବିମାନଟି ଫ୍ଲାପ୍ ପ୍ରତ୍ୟାହାର କରାଯାଇଥିଲା, ସେତେବେଳେ ବିମାନ କର୍ମଚାରୀମାନେ ଉଡ଼ାଣ ଇଞ୍ଜିନରେ ତେଲ ଚାପ କମ୍ ଥିବାର ସତର୍କତା ପାଇଲେ। କିଛି ମୁହୂର୍ତ୍ତ ପରେ ଇଞ୍ଜିନର ତେଲ ଚାପ ସମ୍ପୂର୍ଣ୍ଣ ଶୂନ୍ୟକୁ ଖସିଗଲା, ଯାହା ଏକ ଯାନ୍ତ୍ରିକ ବିପଦ ସୃଷ୍ଟି କରିଥିଲା। ସୁରକ୍ଷା ମାନଦଣ୍ଡ ପାଳନ କରି ପାଇଲଟମାନେ ତୁରନ୍ତ ଏୟାର ଟର୍ନବ୍ୟାକ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ବିମାନକୁ ସତର୍କତାର ସହ ଦିଲ୍ଲୀ ବିମାନ ବନ୍ଦରରୁ ଫେରାଇ ନିଆଯାଇଥିଲା ଏବଂ ସମସ୍ତ ମାନକ ପ୍ରକ୍ରିୟା ଅନୁସରଣ କରି ସୁରକ୍ଷିତ ଭାବରେ ଅବତରଣ କରାଯାଇଥିଲା। Bureau report, Biraja news.